1, କେଉଁ ଫସଲକୁ ଲଗାଇବା ପାଇଁ ମଞ୍ଜିର ଆବଶ୍ୟକତା ଦରକାର ନଥାଏ? ଅପସନ୍ ଏ ମକା, ଅପସନ୍ ବି ଆଖୁ, ଅପସନ୍ ସି ଗହମ, ଅପସନ୍ ଡି ଧାନ। ଏହାର ସଠିକ୍ ଉତ୍ତରଟି ହେଉଛି ଆଖୁ। ଆଖୁ ଫସଲକୁ ଲଗାଇବା ପାଇଁ ମଞ୍ଜିର ଆବଶ୍ୟକତା ଦରକାର ନଥାଏ। ନମ୍ବର 2, କେଉଁ ଗ୍ୟାସ୍ ଫୁଲର ରଙ୍ଗ ଉଡ଼େଇ ଦେଇଥାଏ? ଅପସନ୍ ଏ ଅମ୍ଳଜାନ, option B hydrogen, option C chlorine, option D helium. ଏହାର ସଠିକ୍ ଉତ୍ତରଟି ହେଉଛି କ୍ଲୋରିନ୍। କ୍ଲୋରିନ୍ ଗ୍ୟାସ୍ ଫୁଲର ରଙ୍ଗ ଉଡ଼େଇ ଦେଇଥାଏ। ନମ୍ବର 3, କେଉଁ ପଶୁ ଆଖି ବନ୍ଦ କରି ଖାଇଥାଏ? ଅପସନ୍ ଏ ବେଙ୍ଗ, ଅପସନ୍ ବି ଝିଟିପିଟି, ଅପସନ୍ ସି ଏଣ୍ଡୁଅ, ଅପସନ୍ ଡି ହାତୀ। ଏହାର ସଠିକ୍ ଉତ୍ତରଟି ହେଉଛି ବେଙ୍ଗ। ବେଙ୍ଗ ଖାଇବା ବେଳେ ଆଖି ବନ୍ଦ କରିଥାଏ। ନମ୍ବର 4, କାନପୁର ସହର କେଉଁ ଉଦ୍ୟୋଗ ପାଇଁ ପ୍ରସିଦ୍ଧ ଅଟେ? ଅପସନ୍ ଏ କାଠ, ଅପସନ୍ ବି କପଡ଼ା, ଅପସନ୍ ସି ସାବୁନ, ଅପସନ୍ ଡି ଚମଡ଼ା। ଏହାର ସଠିକ୍ ଉତ୍ତରଟି ହେଉଛି ଚମଡ଼ା। କାନପୁର ସହର ଚମଡ଼ା ଉଦ୍ୟୋଗ ପାଇଁ ପ୍ରସିଦ୍ଧ ଅଟେ। ନମ୍ବର 5, କେଉଁ ଦେଶର ଝିଅକୁ ବାହା ହେଲେ ସରକାରୀ ଚାକିରି ମିଳିଥାଏ? Option A Germany, option B Japan, option C Iceland, option D Britain. ଏହାର ସଠିକ୍ ଉତ୍ତରଟି ହେଉଛି ଆଇସଲ୍ୟାଣ୍ଡ। ଆଇସଲ୍ୟାଣ୍ଡ ଦେଶର ଝିଅକୁ ବାହା ହେଲେ ସରକାରୀ ଚାକିରି ମିଳିଥାଏ। ନମ୍ବର 6, କେଉଁ ପରିବାକୁ ଖାଇଲେ ରକ୍ତ ସଫା ହୋଇଥାଏ? ଅପସନ୍ ଏ ମୂଳା, ଅପସନ୍ ବି ଗାଜର, ଅପସନ୍ ସି କଲରା, ଅପସନ୍ ଡି ଆଳୁ। ଏହାର ସଠିକ୍ ଉତ୍ତରଟି ହେଉଛି କଲରା। କଲରାକୁ ଖାଇବା ଦ୍ୱାରା ମଣିଷର ରକ୍ତ ସଫା ହୋଇଯାଇଥାଏ। ନମ୍ବର 7, ଓସ୍କାର ପୁରସ୍କାର କେଉଁ କ୍ଷେତ୍ର ପାଇଁ ଦିଆଯାଇଥାଏ? ଅପସନ୍ ଏ କ୍ରୀଡ଼ା, ଅପସନ୍ ବି ବିଜ୍ଞାନ, ଅପସନ୍ ସି ସାହିତ୍ୟ, ଅପସନ୍ ଡି ଚଳଚ୍ଚିତ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ଚଳଚ୍ଚିତ୍ର। ଓସ୍କାର ପୁରସ୍କାର ଚଳଚ୍ଚିତ୍ର କ୍ଷେତ୍ର ପାଇଁ ଦିଆଯାଇଥାଏ। ନମ୍ବର 8, ଫୁଟବଲର ଗୋଟେ ଟିମ୍ରେ କେତେ ଜଣ ଖେଳାଳି ରହିଥାନ୍ତି? ଅପସନ୍ ଏ 10 ଜଣ, ଅପସନ୍ ବି 11 ଜଣ, ଅପସନ୍ ସି 9 ଜଣ, ଅପସନ୍ ଡି 15 ଜଣ। ଏହାର ସଠିକ୍ ଉତ୍ତରଟି ହେଉଛି 11 ଜଣ। ଫୁଟବଲର ଗୋଟେ ଟିମ୍ରେ 11 ଜଣ ଖେଳାଳି ରହିଥାନ୍ତି। ନମ୍ବର 9, ଶାଶୁ ବୋହୂ ମନ୍ଦିର ଭାରତର କେଉଁ ରାଜ୍ୟରେ ଅବସ୍ଥିତ ଅଟେ? Option A Rajasthan, option B Odisha, option C Punjab, option D Goa. ଏହାର ସଠିକ୍ ଉତ୍ତରଟି ହେଉଛି ରାଜସ୍ଥାନ। ଶାଶୁ ବୋହୂ ମନ୍ଦିର ଭାରତର ରାଜସ୍ଥାନ ରାଜ୍ୟରେ ଅବସ୍ଥିତ ଅଟେ। ନମ୍ବର 10, ସୂର୍ଯ୍ୟଙ୍କ କିରଣରୁ କେଉଁ ଭିଟାମିନ୍ ମିଳିଥାଏ? Option A vitamin B, option B vitamin C, option C vitamin D, option D vitamin E. ଏହାର ସଠିକ୍ ଉତ୍ତରଟି କ'ଣ ହେବ, ଆପଣମାନେ କମେଣ୍ଟରେ ଲେଖି ଆମ ପାଖକୁ ପଠାଇବେ। ଆପଣମାନଙ୍କୁ ଆମର ଏଇ ଜିକେ କୋଶ୍ଚିନ୍ସ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟରେ ନିଶ୍ଚୟ ଲେଖିବେ। ଆଉ ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।